ମେଷ ରାଶି, ମାଙ୍ଗଳିକ କାର୍ଯ୍ୟ ହେଉ କିମ୍ବା କର୍ମକ୍ଷେତ୍ରକୁ ନେଇ ଶୁଭ ଖବର ପ୍ରାପ୍ତି ହେବ। ଆର୍ଥିକ ସମସ୍ୟା ଦୂର ହେବ ଏବଂ ବ୍ୟବସାୟରେ ଲାଭ ପାଇପାରିବେ। ପାରିବାରିକ ସମସ୍ୟା ପାଇଁ ମନରେ ଅସ୍ଥିରତା ବୃଦ୍ଧି ହେବ। ଅଶୁଭକୁ ଶୁଭରେ ପରିଣତ କରିବା ପାଇଁ କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବୃଷ ରାଶି। କର୍ମକ୍ଷେତ୍ରରେ ମାନସମ୍ମାନ ମିଳିବ ଓ ପଦମର୍ଯ୍ୟାଦା ବୃଦ୍ଧି ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବାରୁ ମନ ଖୁସି ରହିବ ଏବଂ ଦୂର ସ୍ଥାନକୁ ଯାତ୍ରା କରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଓ ସୁସ୍ୱାଦୁ ଭୋଜନ କରିବେ। ଅଶୁଭକୁ ଦୂର କରିବା ପାଇଁ ଓଁ ନମ ଶିବାୟ ଜପ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଅର୍ଥହାନି ଯୋଗ ରହିଛି ଏବଂ ଦୂର ସ୍ଥାନକୁ ଗଲାବେଳେ ସାବଧାନ ସହିତ ଯାଆନ୍ତୁ। ବ୍ୟବସାୟରେ ସଫଳତା ପାଇବା ପାଇଁ ବନ୍ଧୁଙ୍କର ପରାମର୍ଶ ନେଇପାରନ୍ତି। ରାଜନୀତି କରୁଥିବା ବ୍ୟକ୍ତିଙ୍କୁ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳିବ ନାହିଁ। ଅଶୁଭକୁ ଶୁଭରେ ପରିଣତ କରିବା ପାଇଁ ମିଠା ଖାଦ୍ୟ ଖାଆନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। ବ୍ୟବସାୟରେ ସଫଳତା ପାଇବେ ଓ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ ଏବଂ ଚାକିରି କ୍ଷେତ୍ରରେ ସଫଳତା ପାଇପାରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଘରକୁ ବନ୍ଧୁଙ୍କର ଆଗମନ ହେବ। ଅଶୁଭକୁ ଶୁଭରେ ପରିଣତ କରିବା ପାଇଁ ଦେବଦେବ ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ସିଂହ ରାଶି। କୌଣସି ଖବର ଶୁଣିକି ମନରେ ଚିନ୍ତା ବୃଦ୍ଧି ହେବ ଏବଂ ବ୍ୟବସାୟରେ କଳହ ଦେଖାଯିବ। ପରିବାରରେ ଅଶାନ୍ତି ସୃଷ୍ଟି ହେବ ଏବଂ ଗୁପ୍ତ ଶତ୍ରୁ ଅସୁବିଧାରେ ପକାଇ ପାରନ୍ତି। ନିର୍ମାଣାଧୀନ କାର୍ଯ୍ୟ ଅଧାରେ ଅଟକିବାରୁ ମନ ଭଲ ରହିବ ନାହିଁ। ଅଶୁଭକୁ ଶୁଭରେ ପରିଣତ କରିବା ପାଇଁ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କର୍ମକ୍ଷେତ୍ରରେ ଉନ୍ନତି ହେବ ଓ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳିବ। ଚାକିରି କ୍ଷେତ୍ରରେ ମାନସମ୍ମାନ ମିଳିବ ଏବଂ ଦୂର ସ୍ଥାନକୁ ଯାତ୍ରା କରିବେ। ବାକି ପଡ଼ିଥିବା ଅର୍ଥ ଆଦାୟ ହେବାରୁ ଘର ପାଇଁ ନୂତନ ଦ୍ରବ୍ୟ କ୍ରୟ କରିବେ। ଅଶୁଭକୁ ଶୁଭରେ ପରିଣତ କରିବା ପାଇଁ ବାପା ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନଟି ଶୁଭରେ କଟିବ। ତୁଳା ରାଶି। କର୍ମକ୍ଷେତ୍ରରେ ଶୁଭ ଖବର ମିଳିବାରୁ ମନ ଖୁସି ରହିବ। ବ୍ୟବସାୟରେ ଆୟ ବୃଦ୍ଧି ହେବ ଓ ନୂତନ ବ୍ୟବସାୟ ପାଇଁ ମନ ବଳାଇବେ। ସନ୍ତାନମାନଙ୍କର ସ୍ୱଭାବ ଆଚରଣ ଠିକ୍ ରହିବାରୁ ବାପା ମାଆମାନେ ଖୁସି ଅନୁଭବ କରିବେ। ଅଶୁଭକୁ ଦୂର କରିବା ପାଇଁ ମଥାରେ ଚନ୍ଦନ ଧାରଣ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବିଛା ରାଶି। ନିର୍ମାଣାଧୀନ କାର୍ଯ୍ୟ ପାଇଁ ଅସୁବିଧାରେ ପଡ଼ିପାରନ୍ତି ଏବଂ ଗୁପ୍ତ ଶତ୍ରୁ ମଧ୍ୟ ଅସୁବିଧାରେ ପକାଇ ପାରନ୍ତି। ପ୍ରତି କାର୍ଯ୍ୟରେ ପ୍ରତିବନ୍ଧକ ଆସିବା ପୂର୍ବରୁ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିନ୍ତାରେ ରହିପାରନ୍ତି। ଅଶୁଭକୁ ଦୂର କରିବା ପାଇଁ ଶ୍ରୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ଧନୁରାଶି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ ଓ ଅର୍ଥ ପାଇଁ ଚିନ୍ତାରେ ପଡ଼ିପାରନ୍ତି। ଯାନବାହନ ଚଲାଇଲା ବେଳେ ସାବଧାନ ସହିତ ଯାଆନ୍ତୁ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ ଓ ଆଜି ଦିନରେ କାହାରି ସହିତ କଳହ କରନ୍ତୁ ନାହିଁ। ଅଶୁଭକୁ ଦୂର କରିବା ପାଇଁ ଶ୍ରୀ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମକର ରାଶି। ଜୀବନ ସାଥୀଙ୍କ ସହିତ ଭ୍ରମଣ ଯୋଗ ରହିବା ସହିତ ସୁସ୍ୱାଦୁ ଭୋଜନ କରିବେ। ନୂତନ ବ୍ୟବସାୟ ପାଇଁ ଅର୍ଥର ସମସ୍ୟା ଥିଲେ ମଧ୍ୟ ବନ୍ଧୁ ସାହାଯ୍ୟର ହାତ ବଢ଼ାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ ଓ ଦୂର ସ୍ଥାନକୁ ଯାତ୍ରା କରିବେ। ଅଶୁଭକୁ ଦୂର କରିବା ପାଇଁ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ପରିବାରରେ ହସ ଖୁସିରେ ସମୟ ଅତିବାହିତ କରିବେ, ତା ସହିତ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ମଧ୍ୟ ହେବେ। ପ୍ରେମ ପ୍ରଣୟ ପାଇଁ ଦିନଟି ବହୁତ ଭଲ ରହିବ ଓ କର୍ମକ୍ଷେତ୍ରରେ ମାନସମ୍ମାନ ପ୍ରାପ୍ତି ହେବ। ବ୍ୟବସାୟରେ ଲାଭ ମିଳିବାରୁ ଘର ପାଇଁ ନୂତନ ଦ୍ରବ୍ୟ କ୍ରୟ କରିବେ। ଅଶୁଭକୁ ଦୂର କରିବା ପାଇଁ କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମୀନ ରାଶି। କୌଣସି ସମସ୍ୟାକୁ ନେଇ ବନ୍ଧୁଙ୍କ ସହିତ ମତାନ୍ତର ସୃଷ୍ଟି ହେବ। ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁଭ ଖବର ମିଳିବ ଓ ଘରକୁ ଅତିଥିଙ୍କର ଆଗମନ ହେବା ସହିତ ସୁସ୍ୱାଦୁ ଭୋଜନ ମଧ୍ୟ କରିବେ। ନିର୍ମାଣାଧୀନ କାର୍ଯ୍ୟ ପାଇଁ ଅର୍ଥ ଅଭାବ ହେବାରୁ ବନ୍ଧୁ ସାହାଯ୍ୟ କରିବେ। ଅଶୁଭକୁ ଦୂର କରିବା ପାଇଁ ମଥାରେ ହଳଦୀ ଟୀକା ଲଗାନ୍ତୁ, ଦିନଟି ଶୁଭରେ କଟିବ।